ଧରି ନାହାନ୍ତି ଡାକ୍ତର ଓ ଆଶାକର୍ମୀ, କ୍ୱାଙ୍କ ଭରସାରେ ରୋଗୀଙ୍କ ଚିକିତ୍ସା। ସୁନାବେଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନର ଦୁଃସ୍ଥ ଚିତ୍ର। ନଦଫା ଦାବିରେ ରାଜ୍ୟବ୍ୟାପୀ ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କଲେ କଲମ ଛାଡ଼, ସରକାରୀ କାର୍ଯ୍ୟ ଠପ୍। ହୁସିଆର ଦୁର୍ନୀତିଖୋର, ଭିଜିଲାନ୍ସର ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ। ବରଦାସ୍ତ କରାଯିବନି ଦୁର୍ନୀତି, ଭିଜିଲାନ୍ସକୁ ହାଇଟେକ୍ କରିବାକୁ ଯୋଜନା। ଛାତ୍ର ସଂସଦ ନିର୍ବାଚନ ପାଇଁ ଉଚ୍ଚଶିକ୍ଷା ବିଭାଗର ତାରିଖ ଘୋଷଣା। ସେପ୍ଟେମ୍ବର 23ରେ ହେବ ମତଦାନ, 16ରେ ନାମାଙ୍କନ, 18ରେ ଚୂଡ଼ାନ୍ତ ତାଲିକା। ସେପ୍ଟେମ୍ବର 15ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏବଂ ବିଜେଇଏମ୍ ସ୍କୁଲରେ ମକ୍ ୟୁନାଇଟେଡ୍ ନେସନ ୟୁଏନ୍ଓର କର୍ମକର୍ତ୍ତା ସାଜିଛନ୍ତି ଦେଶର 35ଟି ସ୍କୁଲର 800 ପ୍ରତିନିଧି, ଶିଖୁଛନ୍ତି ଜାତିସଂଘର କାର୍ଯ୍ୟଶୈଳୀ। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ରାଜ୍ୟରେ ଦୁର୍ନୀତିକୁ ଆଦୌ ପ୍ରୋତ୍ସାହନ ଦିଆଯିବ ନାହିଁ। କୌଣସି ପରିସ୍ଥିତିରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଛଡ଼ାଯିବ ନାହିଁ। ରାଜ୍ୟ ଭିଜିଲାନ୍ସର ହୀରକ ଜୟନ୍ତୀ ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ନୀତିଗ୍ରସ୍ତ ଅଫିସରମାନେ ଏବେ ହାଇଟେକ୍ ଫର୍ମୁଲା ବ୍ୟବହାର କରୁଥିବାରୁ ଭିଜିଲାନ୍ସ ବିଭାଗ ପାଇଁ ଏହା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏପରି ସ୍ଥଳରେ ଭିଜିଲାନ୍ସକୁ ହାଇଟେକ୍ କରିବାକୁ ଚାଲିଛି ଯୋଜନା।
ଦୁର୍ନୀତି ମାମଲାରେ ଜିରୋ ଟଲରେନ୍ସ। ଦୁର୍ନୀତି ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଆଦୌ ଦିଆଯିବନି ପ୍ରୋତ୍ସାହନ। ଯିଏ ଦୁର୍ନୀତି କଲା ଏବଂ ଦୁର୍ନୀତି ପାଇଁ ସହାୟତା କଲା, ତା ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ଭିଜିଲାନ୍ସର ହୀରକ ଜୟନ୍ତୀ ଅବସରରେ ଏଭଳି କଡ଼ା ସ୍ୱରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ ଏବଂ ବେସରକାରୀ ସ୍ତରରେ ଦୁର୍ନୀତିକୁ ନେଇ ଜିରୋ ଟଲରେନ୍ସ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
My best wishes to the officers and men of Odisha Vigilance on this occasion, and I expect them dedicated to work dedicatedly to carry forward government's policy of zero tolerance towards corruption.
ଦୁର୍ନୀତିରେ ଏବେ ବ୍ୟବହାର ହେଉଛି ହାଇଟେକ୍ ଫଣ୍ଡା, ଯାହାକି ଭିଜିଲାନ୍ସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏପରି ସ୍ଥଳେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭିଜିଲାନ୍ସ ଅଧିକାରୀଙ୍କୁ ହାଇଟେକ୍ ତାଲିମ ଦିଆଯାଉଛି। ରାଜ୍ୟରେ ରୁରାଲ ହାଉସିଂ ସ୍କିମ୍ରେ ହୋଇଥିବା ଦୁର୍ନୀତିକୁ ନେଇ ଭିଜିଲାନ୍ସ ପକ୍ଷରୁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍, ଯେଉଁଥିରେ 1000ରୁ ଅଧିକ ଅଭିଯୋଗ ଭିଜିଲାନ୍ସକୁ ମିଳିଛି। ସେଥିମଧ୍ୟରୁ 40ରୁ ଅଧିକ ମାମଲାରେ ତଦନ୍ତ ଚାଲିଥିବା କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ।
ଆଣ୍ଟି କରପ୍ସନରେ ଲୋକମାନଙ୍କୁ ଇନଭଲ୍ଭ କରିବା ପାଇଁ ଆଉ ଲୋକମାନଙ୍କୁ ଭିତରେ ଜାଗୃତି ଆଉ ସେମାନଙ୍କ ଭିତରେ ଗୋଟେ ପ୍ରକାର କେମିତି ସେମାନେ ତାଙ୍କର ନିଜର ଭୂମିକା ଚିହ୍ନି ପାରିବେ, ସେ ଦିଗରେ ଲାଷ୍ଟ ୱାନ୍ ଇୟର୍ରେ ଆମେ ବହୁତ ଚେଷ୍ଟା କରିଥିଲୁ।
আমার ଗଭର୍ଣ୍ଣମେଣ୍ଟରେ ଗୋଟେ ମୋଟୋ ଅଛି, zero tolerance to corruption and in total transparency manner. We are observing that, and Odisha is one of the pioneer state who has acted Odisha Special Court Act and Odisha Special Acts.
Hirak Jayanti ଅବସରରେ ରାଜ୍ୟ ଭିଜିଲାନ୍ସର ପୂର୍ବତନ ନିର୍ଦ୍ଦେଶକ ଏବଂ ତାଙ୍କ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ ଭିଜିଲାନ୍ସର ଏକ ୱେବସାଇଟ୍ ଓ ଲୋଗୋକୁ ଉନ୍ମୋଚନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.
ଏବେ ନଜର ପକାଇବା ରାଜ୍ୟର ଏକ ଦୁଃଖଦ ଏବଂ ଲଜ୍ଜାଜନକ ଖବର ଉପରେ। ଭାଇରାଲ ହେଲା ଦୁଷ୍କର୍ମର ଲାଇଭ୍ ଭିଡିଓ। ମାଲକାନଗିରିର ଏହି ଭିଡିଓ ଯେତିକି ସମ୍ବେଦନଶୀଳ ସେତିକି ଲଜ୍ଜାଜନକ। ରାସ୍ତା କଡ଼ରେ ମହିଳାଙ୍କୁ ଦୁଷ୍କର୍ମ ହେଲା, ସମସ୍ତେ ଦେଖିଲେ, ଭିଡିଓ ବି ସୁଟିଂ କଲେ, ହେଲେ ଜଣେ ବି କେହି ମହିଳାଙ୍କୁ ରକ୍ଷା କରିବାକୁ ଆଗେଇ ଆସିଲେନି।
ଲଜ୍ଜା, ସଭ୍ୟ ସମାଜକୁ ଲଜ୍ଜା। ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କଲା ଭଳି ନିଶ୍ଚୟ, କିନ୍ତୁ ଦୁର୍ଭାଗ୍ୟ ଏ ଘଟଣାକୁ ଅତି ନିର୍ଲଜ ଭାବେ ଦେଖୁଥିଲେ କିଛି ଲୋକ। ପ୍ରତିବାଦ ତ କଲେନି, କାହାକୁ ଖବର ବି ଦେଲେନି। ରାସ୍ତା ପାଖରେ ମହିଳାଙ୍କୁ ଦୁଷ୍କର୍ମର ଏ ଭାଇରାଲ ଭିଡିଓ ଛିଡ଼ା କରିଛି ଅନେକ ପ୍ରଶ୍ନ। ଏ ଘଟଣା ଘଟିଛି ମାଲକାନଗିରି ଉଡୁପା ଗାଁ ନିକଟରେ। ସୂଚନା ଅନୁସାରେ ଉଡୁପା ଗାଁର ଜଣେ ମହିଳା ପଦ୍ମଗିରି ହାଟରୁ ପରିବା କିଣି ଫେରୁଥିଲେ। କିଛି ବାଟ ଆସିବା ପରେ ଅସୁସ୍ଥତା ବଶତଃ ରାସ୍ତା କଡ଼ରେ ବସି ପଡ଼ିଥିଲେ। ଏ ସମୟରେ ଜଣେ ଯୁବକ ତାଙ୍କୁ ରାସ୍ତା କଡ଼କୁ ନେଇ ଦୁଷ୍କର୍ମ କଲା। ସହାୟତା ପାଇଁ ଚିତ୍କାର କରୁଛନ୍ତି ମହିଳା, ହେଲେ କେହି ଶୁଣୁନାହାନ୍ତି। ରାଜରାସ୍ତା ପାଖରେ ମହିଳାଙ୍କୁ ଦୁଷ୍କର୍ମର ଏ ଦୃଶ୍ୟକୁ କ୍ୟାମେରାରେ କଏଦ କରୁଥିବା ବ୍ୟକ୍ତିଙ୍କୁ କଣ କୁହାଯିବ? ଇଏ କିଭଳି ମାନସିକତା? ଖବର ଗାଁରେ ପହଞ୍ଚିବା ପରେ କିଛି ଯୁବକ ପହଞ୍ଚିଥିଲେ ଘଟଣାସ୍ଥଳରେ। ଅଭିଯୁକ୍ତକୁ କାବୁ କରି ବାଡ଼ିଆ ପିଟା କରିଥିଲେ। ହେଲେ ସେତେବେଳକୁ ଖୁବ୍ ଡେରି ହୋଇଯାଇଥିଲା।
ସବୁଦିନ ଆଟ ଯାଇତେ ରହିଲି, ଖାଇଟା ନ ଖନ୍ଥି ନ ଡୁଲତେ ରହିଲି, ଆଇତେ ରହିଲି। ସେଦିନ ମୁଁ ବୁଲବାକ ଡୁଲି ରହିଲି। ସାର୍ ଲଗ ରହିଲା ସା ସେମାନେ ଖାଇଟା ନ କରତ ଗାଈ ଆସିକରି ଆରେ ତାଖାର ସେନ୍ତାରା କହିଲି, ଏନ୍ତାର ଏନ୍ତାର କରଲାଇ ବୋଲି ମୋ ଡକରା।
ଏ ଆଦିବାସୀ ମହିଳାଙ୍କୁ ରକ୍ଷା ପାଇଁ ସାମ୍ନାକୁ ଆସିଲେନି କେହି। ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଭିଡିଓ। ଲୋକଲଜ୍ଜା ଭୟରେ ପୋଲିସ ପାଖକୁ ଯାଉନାହାନ୍ତି ପୀଡ଼ିତା। ଏଠି ଅଭିଯୁକ୍ତ ଜଣେ ଥିଲେ, ତା ପାଖରେ ସେମିତି ମାରଣାସ୍ତ୍ର ବି ନଥିଲା, କିନ୍ତୁ ଦେଖଣାହାରୀଙ୍କ ସଂଖ୍ୟା ଥିଲା ଢେର ବେଶୀ। ଯଦି କେହି ଜଣେ ବି ପ୍ରତିବାଦ କରିଥାନ୍ତେ, ତାହେଲେ ଏଭଳି ଘଟଣା ଘଟି ନଥାନ୍ତା। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ETV news.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଈଶ୍ୱର ପଟ୍ଟନାୟକ। ଈଶ୍ୱର, ଯେଉଁ ଉଡୁପା ଗାଁ ନିକଟରେ ଏଭଳି ଦୁଃଖଦ ଏବଂ ଲଜ୍ଜାଜନକ ଘଟଣା ଘଟିଲା, ସମସ୍ତେ ଦେଖୁଥିଲେ ସେଠାରେ, କିନ୍ତୁ କେହି ବି ଆସି ହସ୍ତକ୍ଷେପ କଲେନି, କେହି ବି ଅଟକାଇଲେନି। କଣ କହୁଛନ୍ତି ସ୍ଥାନୀୟ ଲୋକ? ଯେଉଁଭଳି ଭାବରେ ସଭ୍ୟ ସମାଜକୁ ଗୋଟେ ଲଜ୍ଜା ଆଜି ଦେଖିବାକୁ ମିଳିଛି ମାଲକାନଗିରିରେ, ଲଜ୍ଜାର ଏବଂ ସହିବାର ସବୁ ସୀମା ଟପି ଯାଇଛି ଏ ଘଟଣା। ସିଧାସଳଖ ସମସ୍ତେ ଦେଖୁଥିଲେ ଏ ଦୃଶ୍ୟକୁ, ସମସ୍ତଙ୍କ ଆଗରେ ଏଭଳି ଘଟଣା ଘଟିଛି, କିନ୍ତୁ କେହି ବି ପ୍ରତିବାଦ କଲେନି ଏବଂ କାହାକୁ ଖବର ଦେଲେନି କିମ୍ବା ସେ ଲୋକକୁ ଅଟକାଇଲେନି ବି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଈଶ୍ୱର ପଟ୍ଟନାୟକ। ଈଶ୍ୱର, ଉଡୁପା ଗାଁ ନିକଟରେ ଯେଉଁ ଲଜ୍ଜାଜନକ ଘଟଣା ଘଟିଛି, ସ୍ଥାନୀୟ ଲୋକ କଣ କହୁଛନ୍ତି? ସେମାନେ ଉପସ୍ଥିତ ଥିଲେ, ଯେଉଁମାନେ ଦେଖୁଥିଲେ ମଧ୍ୟ ଏବଂ ଭିଡିଓ ବି ସୁଟିଂ କରିଛନ୍ତି, କିନ୍ତୁ କେହି ଅଟକାଇଲେନି କାହିଁକି?
ଦେଖନ୍ତୁ ଯଦି ଯୋଉ ଘଟଣା ବହୁତ ଲଜ୍ଜାକର ଘଟଣା ଗୋଟେ ଘଟିଯାଇଛି। ଯୋଉ ତାକୁ ଏଇ ଯୋଉ ଘଟଣା ଘଟିଲା ବେଳେ ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ସେଇ ଲୋକମାନଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସମସ୍ତେ ତାକୁ ଆଭଏଡ କରୁଥିଲେ। କେହି ମଧ୍ୟ କିଛି କହିବା ପାଇଁ ରାଜି ହେଉନଥିଲେ ଏବଂ ସେମାନେ ପାଟି ମଧ୍ୟ ସେମାନେ ଖୋଲୁନଥିଲେ ଏ ବିଷୟରେ କିଛି। ବର୍ତ୍ତମାନ ଯୋଉ ଘଟଣାଟା ଭାଇରାଲ ହେଇଯାଇଛି, ଭାଇରାଲ ହେଲା ପରେ ଗୋଟେ ପ୍ରକାର ଗାଁ ମାନଙ୍କରେ ବି ସେମାନେ ଭୟଭୀତ ହେଇକି ଅଛନ୍ତି, କାଳେ ପୋଲିସ ବର୍ତ୍ତମାନ ଆସିବ ଏବଂ ଏ ଭାଇରାଲ କେମିତି ହେଲା ସେଇ ଘଟଣାକୁ ମଧ୍ୟ ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଗାଁ ଲୋକମାନେ ବର୍ତ୍ତମାନ ସୁଦ୍ଧା କୌଣସି କିଛି ପ୍ରକାର ପ୍ରତିକ୍ରିୟା ଦେବାକୁ ନାରାଜ।
ଈଶ୍ୱର, ଗାଁ ଲୋକମାନେ କେହି କହିବାକୁ ନାରାଜ। ପୋଲିସ ପାଖରେ ଯଦିଓ ଘଟଣା ପାଖରେ କୁ ନେଇ କେହି କମ୍ପ୍ଲେନ କରିନାହାନ୍ତି, କିନ୍ତୁ ପୋଲିସ ପାଖରେ ନିହାତି ଖବର ପହଞ୍ଚିଥିବ ମଧ୍ୟ, କିନ୍ତୁ ପୋଲିସ ଏ ଘଟଣାକୁ ନେଇ ହସ୍ତକ୍ଷେପ କଲାଣି କି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଏସପି ସହିତ ବି କଥା ହଉଥିଲୁ। ଏସପିଙ୍କୁ ପଚାରିଲୁ ଏ ଯୋଉ ଘଟଣା ଭାଇରାଲ ହେଇଛି, ଆ ଉପରେ ପୋଲିସ କଣ ପଦକ୍ଷେପ ଗ୍ରହଣ କରୁଛି। ତ ଏସପି କହିଲେ ଘଟଣା ସମ୍ପର୍କରେ ବି ସେ ଖବର ପାଇଛନ୍ତି ଆଉ ବର୍ତ୍ତମାନ ସେ ଅନୁସନ୍ଧାନ ବି ଆରମ୍ଭ ହେଇଛି, ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହେଇଛି ଏବଂ ଭାଇରାଲ କେମିତି ହେଲା ଏବଂ ପ୍ରକୃତରେ ଏଇଟା ମାଲକାନଗିରି ଘଟଣା ନା ଆଉ କୋଉ ଘଟଣା, ଆ ନେଇ ସବୁ ତଦନ୍ତ ଜାରି ରହିଛି ବୋଲି ଏସପି ମଧ୍ୟ କହୁଥିଲେ।
ଈଶ୍ୱର, ସେ ମହିଳା ଜଣକ ବି ଡରୁଛନ୍ତି, ଲୋକ ଲଜ୍ଜା ପାଇଁ ସେ ମଧ୍ୟ ନିଜର କମ୍ପ୍ଲେନ ଦେବାକୁ ଚାହିଁନାହାନ୍ତି, ଏଫଆଇଆର ଦେବାକୁ ଚାହୁଁନାହାନ୍ତି। ତ ଆଖପାଖ ଲୋକ ଏବଂ ତାଙ୍କ ପରିବାର ତରଫରୁ ତାଙ୍କୁ କିଭଳି ସହଯୋଗ କରାଯାଉଛି, କିଭଳି ସପୋର୍ଟ ଦିଆଯାଉଛି?
ଦେଖନ୍ତୁ, ସେ ପୀଡ଼ିତ ମହିଳା ଯିଏ ଅଛନ୍ତି ତାଙ୍କର କେବଳ ସ୍ୱାମୀ ଅଛନ୍ତି, ସ୍ୱାମୀ ସ୍ତ୍ରୀ ସେ କେବଳ ରହୁଛନ୍ତି ସେ ଯୋଉ ଗାଁରେ, ଆଉ ଅନ୍ୟ ପରିବାର ଅନ୍ୟ କେହି ସେଠି ନାହାନ୍ତି। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ଏଇ ଯୋଉ ଘଟଣା ପରେ ସେମାନେ ଲଜ୍ଜିତ ହେଇଯାଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ଗାଁ ଲୋକମାନେ ଦେଖୁଥିଲେ ଘଟଣାଟା ଘଟିଥିଲା, କେହି ବି ସପୋର୍ଟ କରିନଥିଲେ, ତେଣୁକରି ସେମାନେ ମଧ୍ୟ ଭୟ କରୁଛନ୍ତି ଯେ ପୋଲିସ ପାଖରେ ଗଲେ କୌଣସି ପ୍ରକାର ନ୍ୟାୟ ମିଳିବ କି ନାହିଁ ବୋଲି ମଧ୍ୟ ସେମାନେ ଟିକେ ଚିନ୍ତାରେ ଅଛନ୍ତି।
ଈଶ୍ୱର, ଯେଉଁ ବ୍ୟକ୍ତି ଜଣକ ଏଭଳି କାଣ୍ଡ ଭିଆଇଲେ ତାଙ୍କ ପ୍ରତି ବର୍ତ୍ତମାନ ସୁଦ୍ଧା ଗାଁ ଲୋକର କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ବୁଝିପାରିଲେ ସାଥୀ?
ଏ ଯେଉଁ ବ୍ୟକ୍ତି ଜଣକ ଏ କାଣ୍ଡ କରିଛନ୍ତି ତାଙ୍କ ବିରୁଦ୍ଧରେ ଗାଁ ଲୋକମାନେ କଣ କହୁଛନ୍ତି, କଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ସେଇ ଯୋଉ ଲୋକ ବିଷୟରେ ଆମେ ପଚାରୁଥିଲୁ, ସେ ଲୋକ ବିଷୟରେ ଆମେ ଖବର ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଯାହା ଖବର ମିଳିଲା ସେ ଲୋକ ସେଇ ଗାଁର ନୁହେଁ, ଅନ୍ୟ କୋଉ ସୀମାନ୍ତ ଛତିଶଗଡ଼ରୁ ଆସିଛି ବୋଲି କିଛି କହୁଛନ୍ତି, ଆଉ କିଛି କହୁଛନ୍ତି ଏଇ ଲୋକକୁ ଆମେ କେବେ ଦେଖିନୁ। ସେ ଗାଁ ଲୋକ ମଧ୍ୟ ସେ କହୁଥିଲେ ଯେ ଏଇ ଲୋକକୁ ଆମେ କେବେ ଦେଖିନୁ। କିନ୍ତୁ କିଛି ଜଣେ ଆପଣ ଦେଖୁଥିବେ ଭିଜୁଆଲ ଦେଖୁଥିବେ, ଗୋଟେ ଲୋକ ପ୍ରତିବାଦ ମଧ୍ୟ କରିଥିଲା ସେ ଯୋଉ, କିନ୍ତୁ ତାକୁ ଓଲଟା ସେ ମାଡ଼ ମାରିବା ପାଇଁ ଚେଷ୍ଟା କରିଥିଲା, ଯାହାଫଳରେ କି ଗାଁ ଲୋକମାନେ ଆଉ କିଛି ପ୍ରତିବାଦ କରିଲେନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଲୋକର ପରିଚୟ ମିଳିନାହିଁ।
ବର୍ତ୍ତମାନ ସୁଦ୍ଧା ଲୋକର ପରିଚୟ ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଈଶ୍ୱର ଆପଣଙ୍କୁ। ଆମ ପ୍ରତିନିଧି ଈଶ୍ୱର ମହାନ୍ତି ଅଧିକ ସୂଚନା ଦେଉଥିଲେ। ମାଲକାନଗିରିର ଉଡୁପା ନିକଟରେ ଯେଉଁଭଳି ଭାବରେ ଘଟଣା ଘଟିଛି, ରାସ୍ତା କଡ଼ରେ ଦିନ ବେଳା ମହିଳାଙ୍କୁ ଦୁଷ୍କର୍ମ ହେଲା ଏବଂ ସମସ୍ତେ ଦେଖିଲେ, ଭିଡିଓ ସୁଟିଂ ବି କଲେ, କିନ୍ତୁ କେହି ଜଣେ ମହିଳାଙ୍କୁ ରକ୍ଷା କରିବାକୁ ଆସିଲେ ନାହିଁ। ଅନ୍ୟପଟେ ମହିଳା ଜଣକ ଲୋକ ଲଜ୍ଜାରେ ପୋଲିସ ପାଖରେ ମଧ୍ୟ ପହଞ୍ଚିବାକୁ ଲୋକ ଯେହେତୁ ଲଜ୍ଜା ଅନୁଭବ କରୁଛନ୍ତି, ଅନ୍ୟପଟେ ସହଯୋଗର ମଧ୍ୟ କେହି ହାତ ବଢ଼ାଉନାହାନ୍ତି। ନିହାତି ଭାବରେ ରାଜ୍ୟ ପାଇଁ ଆଜି ଏକ ଲଜ୍ଜାଜନକ ଘଟଣା, ଲଜ୍ଜାଜନକ ଖବର ମଧ୍ୟ ଆମ ପାଇଁ, କାରଣ ବର୍ତ୍ତମାନର ସଚେତନ କରାଯାଉଛି ଏତେ ମାତ୍ରାରେ, ତଥାପି ଦିନ ଦ୍ୱିପହରେ ଲୋକମାନଙ୍କ ସାମ୍ନାରେ ଏଭଳି ଘଟଣା ଘଟିଯାଉଛି। ଛାତ୍ର ସଂସଦ ନିର୍ବାଚନ ପାଇଁ ସେପ୍ଟେମ୍ବର 23ରେ ହେବ ମତଦାନ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ତାରିଖ ଘୋଷଣା ହୋଇଛି। ନିର୍ବାଚନ ପାଇଁ 16 ତାରିଖ ଦିନ 9ଟାରୁ 12ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ହେବ। 18ରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 22ରେ Why I stand for meeting ହେବ। 23ରେ ମତଦାନ ପରେ ଅପରାହ୍ନରେ ହେବ ଫଳାଫଳ ଘୋଷଣା। ନିର୍ବାଚନ ପ୍ରକ୍ରିୟା ପାଇଁ ସେପ୍ଟେମ୍ବର 15ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଭୁବନେଶ୍ୱରରେ ଜାତିସଂଘ, କେବଳ ଜାତିସଂଘ ନୁହେଁ, ଜାତିସଂଘର ମହାସଚିବ, ବିଭିନ୍ନ ଦେଶର ପ୍ରତିନିଧି ସମସ୍ତେ ଉପସ୍ଥିତ। ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ, ବିଜିଏମ୍ ସ୍କୁଲ ପକ୍ଷରୁ ଆୟୋଜିତ ହୋଇଛି ମକ୍ ୟୁଏନ୍ଓ। ସମ୍ପୂର୍ଣ୍ଣ ଜାତିସଂଘ ଢାଞ୍ଚାରେ ସ୍କୁଲରେ ଆରମ୍ଭ ହୋଇଛି ବିଜିଏମ୍ ନାମକ ମକ୍ ୟୁନାଇଟେଡ୍ ନେସନ, ଯେଉଁଥିରେ ଯୋଗ ଦେଇଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର 35ଟି ସ୍କୁଲର 800 ଛାତ୍ର ପ୍ରତିନିଧି।
ଭୁବନେଶ୍ୱରରେ ମିଳିତ ଜାତିସଂଘ ମହାସଚିବଙ୍କଠାରୁ ଆରମ୍ଭ କରି 193 ଦେଶର ପ୍ରତିନିଧି, ସୁରକ୍ଷା ପରିଷଦର ପ୍ରତିନିଧି ସମସ୍ତେ ଯୋଗ ଦେଇଛନ୍ତି। ବିଭିନ୍ନ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଚାଲିଛି ଆଲୋଚନା। ଇଏ ହେଉଛି ବିଜେଇଏମ୍ ମକ୍ ୟୁନାଇଟେଡ୍ ନେସନ, ଯେଉଁଥିରେ ଜାତିସଂଘର କର୍ମକର୍ତ୍ତା ସାଜିଛନ୍ତି ଦେଶର 35ଟି ସ୍କୁଲର 800 ପ୍ରତିନିଧି। ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ ସଦସ୍ୟମାନେ ଛାତ୍ରଛାତ୍ରୀଙ୍କୁ ଦେଉଛନ୍ତି ଉନ୍ନତ ପ୍ରଶିକ୍ଷଣ।
ଆମର ଯେଉଁ ଇଂଲିଶ ସ୍ପିକିଂ ସ୍କିଲ୍ ସେ ଆମକୁ ବଢ଼ାଏ, ଦେନ୍ ଆମକୁ ନୂଆ ନୂଆ ଜିନିଷ ଶିଖିବାକୁ ମିଳେ ଯେଉଁଟାକୁ ଜେନେରାଲ ନଲେଜ ଆମର ବଢ଼ାଏ, ଆଣ୍ଡ ଏଇଟା ଆମକୁ ଇଣ୍ଟରଭ୍ୟୁଜରେ ବି ହେଲ୍ପ କରିବ।
ସିକ୍ୟୁରିଟି କାଉନସିଲ୍ ଯେମିତି ଆମେରିକା ହେଲା, ଚାଇନା ହେଲା, ଫ୍ରାନ୍ସ ହେଲା, ୟୁନାଇଟେଡ୍ କିଙ୍ଗଡମ୍ ହେଲା, ଏମାନେ ହେଉଛନ୍ତି ପରମାନେଣ୍ଟ P5, ତାଙ୍କର ପାୱାର ଅଧିକା ଥାଏ। ଆମେ ସେମିତି ହିଁ ଏକ୍ଜାକ୍ଟଲି ସିମୁଲେଟ୍ କରୁଛୁ। ଲୋକସଭାରେ ବି ଯେମିତି ଡିଫରେଣ୍ଟ କନଷ୍ଟିଚୁଏନ୍ସିସ୍ର ଡିଫରେଣ୍ଟ ପଲିଟିକାଲ ଲିଡର୍ସ ଥାଏ, ସେଟା ବି ଆମେ ଏକ୍ଜାକ୍ଟଲି ସେଇଭଳିଆ କରୁଛୁ। It is a complete replica of the United Nations or the Indian Parliament.
बड़े बड़े लीडर्स यूनाइटेड नेशंस में बैठ के जो करते हैं, ये बच्चे उसी टाइप का डिबेट यहाँ पे बैठ के करते हैं। वो लोग रिसर्च करते हैं एंड उन लोग को कैसे चलता है ये दुनिया, इसका एक आउटलुक मिलता है।
ଜାତିସଂଘ ଭଳି ଛାୟା ଜାତିସଂଘରେ 9ଟି କମିଟି ଗଠିତ ହୋଇଛି। 9ଟି ଏଜେଣ୍ଡା ନେଇ କାର୍ଯ୍ୟ ହେଉଛି। ବିଦେଶ ନୀତିଠାରୁ ଆରମ୍ଭ କରି ଆଇଏସ୍ଆଇଏସ୍, ଇସ୍ରାଏଲ ପାଲେଷ୍ଟାଇନ, ୟେମେନ ସଙ୍କଟ ତଥା ବହୁ ସାମାଜିକ ରାଜନୈତିକ ପ୍ରସଙ୍ଗରେ ଆଲୋଚନା ଚାଲିଛି। ଜାତିସଂଘର ପ୍ରକୃତ କାର୍ଯ୍ୟ ଓ କାର୍ଯ୍ୟଶୈଳୀ ସମ୍ପର୍କରେ ଅବଗତ ହେଉଛନ୍ତି ଛାତ୍ରଛାତ୍ରୀ।
It is a learning experience. Education ବି ହେଉଛି ଥ୍ରୁ ଫନ୍ ଇଣ୍ଟରାକ୍ସନ୍, ପ୍ଲସ୍ ଯେଉଁ ପିଲାମାନେ ଆମର ଅର୍ଗାନାଇଜ୍ କରୁଛନ୍ତି ତାଙ୍କୁ ଗୋଟେ ସ୍କୋପ୍ ମିଳୁଛି ଲିଡରସିପ୍ ସ୍କିଲ୍ସକୁ ଡେଭଲପ୍ କରିବାକୁ।
ଏଇ ଯେଉଁ ଜାତିସଂଘ ବ୍ୟବସ୍ଥା, ସେ ସମ୍ପର୍କରେ ଆମର ପିଲାମାନଙ୍କୁ।
ଓଟିଏମ୍ ଖୋଲିବାକୁ ଦାବି, ଷଡ଼ଯନ୍ତ୍ର କରି ଓଟିଏମ୍ ବନ୍ଦ କରାଯାଇଥିବା ଅଭିଯୋଗ କରିଛି ଓଟିଏମ୍ ବଞ୍ଚାଅ ସଂଗଠନ। ଓଟିଏମ୍ ଖୋଲାଯିବା ନେଇ କେଉଁଠି ତ୍ରୁଟି ରହିଛି ବୋଲି ସଂଗଠନ କର୍ମକର୍ତ୍ତା ପ୍ରଶ୍ନ କରିଛନ୍ତି। ତେବେ କାହିଁକି ଓଟିଏମ୍ ଖୋଲାଯାଉନାହିଁ ବୋଲି କର୍ମକର୍ତ୍ତା କହିଛନ୍ତି। ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, ଓଟିଏମ୍ ଖୋଲିବା ଦାବିରେ ଓଟିଏମ୍ ବଞ୍ଚାଅ ସଂଗଠନ କର୍ମକର୍ତ୍ତା ଏକାଠି ହୋଇଛନ୍ତି, କଣ ସେମାନେ କହୁଛନ୍ତି?
ହଁ, ଦେଖନ୍ତୁ ସ୍ୱାତି, ଓଟିଏମ୍ ଖୋଲିବ ବୋଲି ସରକାର ଘୋଷଣା କରିଛନ୍ତି, କିନ୍ତୁ କେବେ ଖୋଲିବ ତାକୁ ନେଇ ପ୍ରଶ୍ନ ଉଠାଇଛି ଓଟିଏମ୍ ବଞ୍ଚାଅ ସଂଗଠନ ରହିଛି, ତା ସହିତ କର୍ମଚାରୀମାନେ ରହିଛନ୍ତି। ସେମାନେ ଆଜି ଶହ ଶହ ସଂଖ୍ୟାରେ ଆସିଥିଲେ ଆଲୋଚନା କରିବାକୁ, ଏଠି ଧାରଣା ଦେଇଛନ୍ତି, ଦିନ 11ଟାରୁ ଧାରଣା ଦେଇଛନ୍ତି। ତା ସହିତ ଆଲୋଚନା କରିବାକୁ ଆସିଥିଲେ ଯୋଉ ରହିଛି ବୟନ ଶିଳ୍ପ ନିର୍ଦ୍ଦେଶାଳୟକୁ ନିର୍ଦ୍ଦେଶକ ସହିତ ଆଲୋଚନା କରିବାକୁ ଆସିଥିଲେ। ଆଲୋଚନା ଦୁଇ ଦୁଇ ଥର ହେଲା, କିନ୍ତୁ ଆଲୋଚନା ବିଫଳ। ସମସ୍ତଙ୍କ ମୁହଁରେ ସେ ଗୋଟିଏ ପ୍ରଶ୍ନ, କେବେ ଖୋଲିବ? ଆମେ ସିଧାସଳଖ ଆଲୋଚନା କରିବା, ଯୋଉ ରହିଛନ୍ତି ସଂଗଠନ, ଯୋଉ ରହିଛନ୍ତି ସଦସ୍ୟ, ତାଙ୍କ ସହିତ ଆଲୋଚନା। କଣ ଆପଣଙ୍କ ଦାବି କଣ ରହିଛି ଆଉ ଆପଣଙ୍କ ଦାବି ପୂରଣ ଦିଗରେ କଣ ପ୍ରତିଶ୍ରୁତି ମିଳିଛି ବର୍ତ୍ତମାନ ସୁଦ୍ଧା?
ଆମର ଆଜ୍ଞା ଦାବି ଆରମ୍ଭରୁ ଗୋଟାଏ ଜିନିଷ ରହିଛି, ଓଟିଏମ୍କୁ ଯେତେ ଶୀଘ୍ର କୋର୍ଟରୁ ମୁକୁଳାନ୍ତୁ। ସ୍ପଷ୍ଟ ଗୋଟାଏ ସିଙ୍ଗଲ ପଏଣ୍ଟ ଏଜେଣ୍ଡା, ଓଟିଏମ୍କୁ କୋର୍ଟରୁ ମୁକ୍ତ କରନ୍ତୁ ସରକାର, ବାସ୍ ଏତିକି ହେଉଛି ଆମର ଦାବି।
ଅସୁବିଧା କୋଉଠି ରହୁଛି? ଆପଣ କାହିଁକି ଆଜି କାହିଁକି ଆସିଛନ୍ତି? କଣ ଆପଣଙ୍କର ଆଜିର ଉଦ୍ଦେଶ୍ୟ ଅଛି କହିବେ?
2006 19 ତାରିଖରୁ ସରକାର କୋର୍ଟରେ ହାଜର ହେଇଛନ୍ତି ଓଟିଏମ୍କୁ କାଢ଼ିବା ପାଇଁକା, କିନ୍ତୁ ଅଦ୍ୟାବଧି ସେଇଟା ହେଇପାରୁନି। ପ୍ରତ୍ୟେକ ସମୟରେ କିଛି ନା କିଛି ଗୋଟେ ବିଘ୍ନ ଘଟୁଛି।
ଏବଂ ତାକୁ ଗୋଟା ଷଡ଼ଯନ୍ତ୍ର କରିକିନା କୋର୍ଟର ଡେଟ୍ଟାକୁ ବାରମ୍ବାର ଘୁଞ୍ଚା ହେଉଛି। କେତେବେଳେ 2 ସପ୍ତାହ ପରେ, କେତେବେଳେ 3 ସପ୍ତାହ ପରେ, କେତେବେଳେ 8 ସପ୍ତାହ ପରେ, କେତେବେଳେ ଦଶହରା ଛୁଟି ପରେ, କେତେବେଳେ ରଜ ଛୁଟି ପରେ, ଏମିତି ବିଭିନ୍ନ ପ୍ରକାର ଆଳ ଦେଖି ସମୟ ଘୋଷଣା ହେଇଛି 12 ବର୍ଷ। ଏବଂ ଏ 12 ବର୍ଷ ଭିତରେ 27 ଜଣ ଶ୍ରମିକ ଆମର ପ୍ରାପ୍ୟ ନ ପାଇ ଆତ୍ମହତ୍ୟା କରିଛନ୍ତି, 500ରୁ ଉର୍ଦ୍ଧ୍ୱ ଅନାହାରରେ ମଲେଣି। ଏବଂ 12 ବର୍ଷ ହେଲା ଆମେ ଚୌଦ୍ୱାର OTM gate ସାମ୍ନାରେ ଧାରଣାରେ ଡେ ନାଇଟ୍ ବସିଛୁ।
ଷଡ଼ଯନ୍ତ୍ର କିଏ କରୁଛି ବୋଲି ଆପଣ ଭାବୁଛନ୍ତି? କାହିଁକି ଷଡ଼ଯନ୍ତ୍ର ହଉଛି, କିଏ କରୁଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଜଣେ ପ୍ରଭାବଶାଳୀ ସରକାରୀ ଦଳ ସାଂସଦ ଆ ପଛରେ ରହିଛନ୍ତି। କାହିଁକି ନା 2005 ମସିହାରେ ଆପଣ ଯଦି କୋର୍ଟକୁ ଯିବେ, କୋର୍ଟର କାଗଜପତ୍ର ଦେଖିବେ, ତାଙ୍କର ଘରର ଗୋଟେ କମ୍ପାନୀ ସିଏ ଚାହୁଁଥିଲା ଏ OTMର ଜମିଟାକୁ ନେବା ପାଇଁ ଖୁବ୍ କମ୍ ମୂଲ୍ୟରେ, 62 ଏକର ଜମିକି 92 ଲକ୍ଷ ଟଙ୍କାରେ ନେବା ପାଇଁ ଚାହୁଁଥିଲେ। ତେଣୁ ନିଶ୍ଚିନ୍ତ ଭାବରେ ଓବିୟସଲି ଆମେ ଆଶା ରଖୁଛୁ ଯେ ସେ ଏଠି ଏ ଯେଉଁ ଷଡ଼ଯନ୍ତ୍ରଟା ଚାଲିଛି ୟା ପଛରେ ନିଶ୍ଚିତ ଭାବରେ ସିଏ ରହିଥିବେ।
କ'ଣ ଆପଣଙ୍କର ଆଲୋଚନା କ'ଣ ହେଲା? ଆଲୋଚନା କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଲା?
ବର୍ତ୍ତମାନ ହୁଏତ କିଛି ଆମକୁ ଆଲୋଚନା ପ୍ରତିଶ୍ରୁତି କିଛି ମିଳିନି, କାରଣ OTM 17 ବର୍ଷ ହେଲା ବନ୍ଦ ହେଇଗଲାଣି। ଆମର ଏତେ ଲୋକ ମଲେଣି, ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ବର୍ତ୍ତମାନ ସହିତ କିଛି ଫଳପ୍ରଦ ହେଇନି।
ଏବେ ଆଲୋଚନାରୁ କ'ଣ ମିଳିଲା ଆପଣଙ୍କୁ ପ୍ରତିଶ୍ରୁତି?
ଏବେ କିଛି ମିଳିନି। ସେ କହୁଛନ୍ତି ଆପଣ ଆଜି ପଳେଇ ଯାଆନ୍ତୁ, ପୁଣି ପରେ ଆସିବେ।
କ'ଣ ଦାବି? କ'ଣ ଦାବି? କ'ଣ ଏବେ କ'ଣ କରିବେ ଆପଣ? ବିଫଳ।
ଟିକେ ଟିକେ ଏଇଟା।
ଦେଖନ୍ତୁ ସ୍ୱାତି, ଶହ ଶହ ସଂଖ୍ୟାରେ ବସିଛନ୍ତି, କେବଳ ପୁରୁଷ ନୁହଁ, ମହିଳାମାନେ ଯେଉଁମାନଙ୍କ ପରିବାର ପ୍ରତିପୋଷଣ ହେଉଥିଲା ସେମାନେ ଆସିକି ଏଠାରେ ବସିଛନ୍ତି। ଆଉ ଦେଖନ୍ତୁ କେତେ ଦୁଃଖରେ ସେମାନେ ଅଛନ୍ତି। ପଚାରି ବୁଝା, କ'ଣ ପାଇଁ ଆଜି ଆପଣ ଆସିଥିଲେ ଏଠିକି?
18 ବର୍ଷ ହେଲାଣି ମୋ ସ୍ୱାମୀ ରିଟାୟାର୍ଡ଼ କଲେଣି। 17 ବର୍ଷ ହେଲାଣି ମିଲ୍ ବନ୍ଦ ହେଲାଣି। ଆଉ ସିଏ ବେମାର ଏବେ ତାଙ୍କର, ଆଉ ମୁଁ ବ୍ଲଡ଼ ପ୍ରେସର ରୋଗୀ। ଆମ ପୁଅଟିଏ ବାହା ହେଇପାରୁନି, ଆଜବେଷ୍ଟ ଫାଟି ଯାଇଛି, ପାଣି ଗଳୁଛି।
କ'ଣ ଦାବି କ'ଣ ରହିଛି ଆପଣଙ୍କର?
ପଇସା ତ OTM ଦଉନି, ଆଉ କ'ଣ ଆଉ ଦାବି? ଖଟିଥିବା ଲୋକ ଘରେ ଯାଇ ବେମାର ହେଇ ପଡ଼ିଛନ୍ତି, କିନ୍ତୁ ପଇସା ଏପର୍ଯ୍ୟନ୍ତ ଦଉନାହାନ୍ତି। କାହିଁକି ଦଉନାହାନ୍ତି? 17 ବର୍ଷ ହେଲାଣି, କେତେ ଥର ରାଲି ହେଲାଣି, 3 ଥର ଭୁବନେଶ୍ୱର ଆଇଲୁଣୁ। କାହିଁ କ'ଣ, କାହିଁ କିଛି ତ ନାହିଁ।
ଏବେ କ'ଣ କରିବେ କ'ଣ ଆପଣ? ଏବେ
ଆଉ କ'ଣ ଆମର ବିଚାର କ'ଣ ସେ କରିବେ ନା ଆଉ ଆମେ କ'ଣ କରିବୁ?
ଆପଣ ଏଠି ଆନ୍ଦୋଳନରେ ବସିବେ ନା ପଳେଇବେ?
ବସିବୁ। ହଁ।
ଦେଖନ୍ତୁ ସ୍ୱାତି, ଲୋକ ମାନେ ଯେଉଁମାନେ କର୍ମଚାରୀ ରହିଛନ୍ତି ଶହ ଶହ ସଂଖ୍ୟାରେ ଏଠି ବସି ରହିଛନ୍ତି, ଶହ ଶହ ସଂଖ୍ୟାରେ ଆପଣ ଦେଖିପାରୁଥିବେ ସିଧାସଳଖ।
ନିହାତି ଭାବରେ ଶୁଭଗତ, ଦେଖିପାରୁଛୁ କିଭଳି ଭାବରେ ଦାବି କରୁଛନ୍ତି OTM ଖୋଲିବା ପାଇଁ ଏବଂ 17 ବର୍ଷ ହେଲାଣି ଯେଉଁ OTM ବନ୍ଦ କରିଦେଇଛନ୍ତି ସରକାର, ସେଥିପାଇଁ ଆଜି ସମସ୍ତେ ଏକାଠି ହୋଇଛନ୍ତି ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଜିଲ୍ଲା ଖବର ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇଦେବା ଦେଶର ଏକ ବଡ଼ ଖବର ଉପରେ। ଉତ୍ତରପ୍ରଦେଶର ଗୋରଖପୁରର ଏକ ହସ୍ପିଟାଲରେ ଗତ 36 ଘଣ୍ଟା ମଧ୍ୟରେ 30 ଜଣଙ୍କର ମୃତ୍ୟୁ ହେଲାଣି। ମୃତକଙ୍କ ମଧ୍ୟରେ 25 ଜଣ ଶିଶୁ ଅଛନ୍ତି। ହସ୍ପିଟାଲରେ ଅକ୍ସିଜେନ ଅଭାବ ତଥା ସପ୍ଲାଇ ବନ୍ଦ ହେବାରୁ ଶିଶୁଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଗତକାଲି ରାତିରେ ହସ୍ପିଟାଲରେ ଅକ୍ସିଜେନର ଅଭାବ ଦେଖାଦେଇଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ 30 ଜଣଙ୍କ ମୃତ୍ୟୁ ଖବରକୁ ଅସ୍ୱୀକାର କରି ମାତ୍ର 7 ଜଣଙ୍କର ମୃତ୍ୟୁ ହୋଇଥିବା କହିଛି। ଏତେ ବଡ଼ ଘଟଣା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ନିଜ ଦୋଷ ସ୍ୱୀକାର କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଆଶୁତୋଷ ଟଣ୍ଡନଙ୍କ ନିକଟରେ ଏପରି ଗୁରୁତ୍ୱପୂର୍ଣ୍ଣ ଘଟଣା ସମ୍ପର୍କରେ କୌଣସି ବି ସୂଚନା ନାହିଁ।
12 बजे से और अभी तक 7 कैजुअल्टी हैं, जिसमें 3 नियोनेटल यूनिट की हैं, 2 AES की हैं और 2 जनरल पीडियाट्रिक वार्ड की हैं। कुल 7 हैं कल रात 12 बजे से अभी तक। और 9:10 की रात 12 बजे से लेकर और कल रात 12 बजे तक 14 कैजुअल्टीज मॉर्टेलिटीज NNU में यानी नियोनेटल यूनिट में है, 3 AES में है और 6 जनरल पीडियाट्रिक वार्ड में है। यानी आप ये कह सकते हैं कि परसों रात 12 बजे से लेकर अभी तक कुल 30 मॉर्टेलिटी वहां पर हुई।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବର୍ଷ ବର୍ଷ ଧରି ନାହାନ୍ତି ଡାକ୍ତର ଓ ଆଶାକର୍ମୀ, କୁଆଙ୍କ ଭରସାରେ ରୋଗୀ ଚିକିତ୍ସା। ସୁନାବେଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନର ଦୁଃସ୍ଥ ଚିତ୍ର। 9 ଦଫା ଦାବିରେ ରାଜ୍ୟବ୍ୟାପୀ ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ ପରେ କଲମ ଛାଡ଼, ସରକାରୀ କାର୍ଯ୍ୟ ଠପ୍। ହୁସିଆର ଦୁର୍ନୀତିଖୋର, ଭିଜିଲାନ୍ସର ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ। ବରଦାସ୍ତ କରାଯିବନି ଦୁର୍ନୀତି, ଭିଜିଲାନ୍ସକୁ ହାଇଟେକ୍ କରିବାକୁ ଯୋଜନା।
ଛାତ୍ର ସଂସଦ ନିର୍ବାଚନ ପାଇଁ ଉଚ୍ଚଶିକ୍ଷା ବିଭାଗର ତାରିଖ ଘୋଷଣା। ସେପ୍ଟେମ୍ବର 23ରେ ହେବ ମତଦାନ, 16ରେ ନାମାଙ୍କନ, 18ରେ ଚୂଡ଼ାନ୍ତ ତାଲିକା, ସେପ୍ଟେମ୍ବର 15ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏବଂ ବିଜିଏମ୍ ସ୍କୁଲରେ ମକ୍ ୟୁନାଇଟେଡ୍ ନେସନ ୟୁଏନ୍ଓର କର୍ମକର୍ତ୍ତା ସାଜିଛନ୍ତି ଦେଶର 35ଟି ସ୍କୁଲର 800 ପ୍ରତିନିଧି, ଶିଖୁଛନ୍ତି ଜାତିସଂଘର କାର୍ଯ୍ୟଶୈଳୀ। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।